ଯେମିତିକି ଛୋଟ ପିଲା, ଆଉ ଛୋଟ ପିଲା ହିଁ ଆସିଛନ୍ତି, ସେଥିପାଇଁ ସେମିତି ହେଉଛନ୍ତି ଆଜି।
ହେ ଭଗବାନ! ରେ ହିଁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ସ୍ଥାପନା କରାଯାଇଛି ଆଉ
ହାଏ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ ଏମ୍ ଷ୍ଟାଟସ୍କୁ। ଆଜି ହେଉଛି ମୋର ୱାଇଫ୍ ରାନୀଙ୍କର ଜନ୍ମଦିନ। ଆଉ ଆମେ ଜନ୍ମଦିନରେ ବର୍ତ୍ତମାନ ଆମେ କେକ୍ ଫେକ୍ କାଟିବୁ, ତାପରେ ଟିକେ ମନ୍ଦିର ଯିବୁ।
ଆଉ ମୁଁ ଏଠି ରେଡି ହେଇଗଲି। ଆଉ ମୋ ଡ୍ରେସ୍ ଦେଖନ୍ତୁ, କେତେ ସୁନ୍ଦର ଡ୍ରେସ୍, ମତେ ଟିକେ ଦେଖେଇଦେବ।
ରାନୀ ପୁରା ବାହାରି ପଡ଼ିଛନ୍ତି ଡ୍ରେସ୍ ପିନ୍ଧିକି।
ବଢିଆ ଡ୍ରେସଟେ ଇଏ ମତେ ଦେଇଛନ୍ତି। ଆଉ ୟା ଛଡା ବି ମତେ ଦେଇଥିଲେ ଗୋଟେ ଡ୍ରେସ୍, ସେଇଟା ମୁଁ ମନ୍ଦିର ପିନ୍ଧିକି ଗଲାବେଳେ ପିନ୍ଧିବି। କିନ୍ତୁ ତା ପୂର୍ବରୁ ଦେଖନ୍ତୁ ଏଇ ଡ୍ରେସଟା ଭଲ ଦେଖାଯାଉଛି ନା ନାଇଁ, ଆପଣମାନେ କମେଣ୍ଟ କରିବେ। ଆଉ ଏଇଠି ଦେଖନ୍ତୁ ମୋ ଡ୍ରେସ୍ ଆଉ ମୋ ଇୟରିଙ୍ଗସ୍। ଆଉ ମୁଁ ଯଦି ଏଠି ଜଷ୍ଟ ରେଡି ହେବି, ତ ଆମେ କେକ୍ କାଟିବୁ ଆଉ ମନ୍ଦିର ବାହାରିବୁ। ତ ଚାଲନ୍ତୁ, ମୁଁ ରେଡି ହେଇସାରିକି ଆପଣଙ୍କ ସହିତ ଦେଖାଉଛି। ଆଉ ଦେଖନ୍ତୁ, ମୁଁ ରେଡି ହେଇଗଲି। ଆଉ କେମିତି ଦେଖାଯାଉଛି କୁହନ୍ତୁ। ଇଏ।
ଓ ପୁରା ନୂଆ ବର୍ଷ, ସରି।
अरे, कहना क्या चाहते हो?
ଆଜି ଜନ୍ମଦିନରେ ପୁରା ନୂଆ ପିନ୍ଧିକି କେମିତି ହଉଛନ୍ତି ଦେଖନ୍ତୁ। ଯେମିତିକି ଛୋଟ ପିଲା, ଆଉ ଛୋଟ ପିଲା ହିଁ ଆସିଛନ୍ତି, ସେଥିପାଇଁ ସେମିତି ହଉଛନ୍ତି ଆଜି।
ବଢିଆ ଲାଗୁଛି ମତେ ଡ୍ରେସଟା ଆକ୍ଚୁଆଲି। ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ କମେଣ୍ଟ କରିବେ।
A few moments later.
ଦେଖନ୍ତୁ, ବର୍ତ୍ତମାନ ଆମେ କେକ୍ କାଟିବାକୁ ଯାଉଛୁ ତ।
ଆଉ ଆମର ଅଥୟ ହେଇସାରିଲାଣି କେକ୍ ଖାଇବ ବୋଲିକା। ମୁଁ କହିଲି ମୋ ବର୍ଥଡେ ନୁହଁ, ଅନମୋଲର ବର୍ଥଡେ।
ଲଗେଇଦେବା ଟିକେ candle, magic candle.
Magic candle, candle.
ବର୍ତ୍ତମାନ ମାମା କାଟିବେ କେକ୍। ଆଜି ହେଉଛି ତାଙ୍କର ଜନ୍ମଦିନ।
କାହା ମାମା?
ଅନମୋଲର ମାମା।
ଅନମୋଲର ମାମା। ଏଇଟା ମତେ ଫେମସ ହେଇଗଲାଣି ଅନମୋଲ ମାମା।
ଅନମୋଲର ମାମା ଆଜି କାଟିବେ କେକ୍। ଆଉ ତାଙ୍କର ଆଜି ଜନ୍ମଦିନ। ଆଜି ଦିନରେ ଜନ୍ମ ହେଇଥିଲେ, ହେରା ପଞ୍ଚମୀ ଦିନ। ଆଉ କାଟ କେକ୍ କାଟ।
ଅନମୋଲ ମୁଣ୍ଡ କୁଣ୍ଡେଇ ହେଲାଣି କେକ୍ କଟା ଦେଖିକି। ଦିଅ, ମା ତ ଧର, ମା ତ ଧର, ଅନମୋଲ ଧର। ହାତ ଧର।
ଏଇଟାକୁ ଲିଭେଇବାନି କାହିଁକି? ଆମେ ତ ଜନ୍ମ ହେଇଥିଲେ ଶୁଭ ଦିନ, ଆମେ କାହିଁ ଲିଭେଇବା?
ଆମେ ଲିଭେଇବାନି, ଆମେ ଲିଭେଇବା ବିନା କାଟିବା।
ଲିଭେଇବାନି।
क्या सोच है रे तेरी!
Happy birthday to you. Happy birthday to you, Rani. Happy birthday, lovely wife. Happy birthday, Mama.
Anmol.
Wish you happy birthday, birthday, birthday. Wish you happy birthday. Many, many happy returns of the day, my wife.
Thank you, thank you, thank you for the dress ଆଉ thank you for the cake.
इतनी खुशी, इतनी खुशी, इतनी खुशी मुझे आज तक नहीं।
ସେଥିପାଇଁ କେକ୍ ଖାଇଦିଅ ଟିକେ, କେକ୍ ଖାଇଦିଅ ଅନମୋଲ।
ବହୁତ ବହୁତ ଧନ୍ୟବାଦ। Thank you.
Anmol, ମାମାକୁ ଦିଅ, ମାମାକୁ ଦିଅ। ଅନମୋଲ, ଟିକେ ଖାଇଦିଅ, ଅନମୋଲ ଟିକେ ଖାଇଦିଅ ଅନମୋଲ। ମୁଁ ଖାଇବି ଟିକେ।
जनता को आप मूर्ख समझना बंद कर दीजिए।
ଖାଇବାକୁ ଇଚ୍ଛା ଅଛି, ଖାଇବାକୁ ଇଚ୍ଛା ବି ନାହିଁ। କେମିତି ଲାଗୁଛି? ଆଉ ଯେହେତୁ ମୋ ବର୍ଥଡେ, ମୁଁ ନିଜେ ଖାଇଦଉଛି।
बात तो सही है।
ଏଟା ତ ହେଇଛି କେକ୍ ଖାଇବା ପାଇଁ।
ବହୁତ ହି ଟେଷ୍ଟି ହେଇଛି କେକ୍ଟା।
आगे स्वाद।
ଆଉ ଇଏ ମତେ କେକ୍ କାଟିବାକୁ ବି ଦଉନଥିଲା। କହୁଥିଲା, ମାମା, ତମେ କେକ୍ କାଟ କି ନ କାଟ, ମତେ ଦେଇଦିଅ କେକ୍ ଟାକୁ।
ସେ କେକ୍ ଖାଇବ ବୋଲି ଯୋଉ ହଉଥିଲା, ଆପଣ ଦେଖିଥାନ୍ତେ କି ଅଥୟ କରିଦଉଥିଲା ଆମକୁ।
ଅଥୟ କରିଦେଲା।
ଅଥୟ କରିଦେଲା। ଏବେ ପୁରା ମନ ତ ଖୁସି ଏବେ।
ଏବେ ବହୁତ
ଏବେ ଅନମୋଲର ପୁରା ମନ ଖୁସି ଆଁ?
ଏବେ ଦେଖନ୍ତୁ କେତେ ଶାନ୍ତ ଶିଷ୍ଟ, ସରଳ, ଶାନ୍ତ ଲୋକ, ଭଦ୍ର ନମ୍ର, କିଛି ଜାଣିନି, ସେମିତି ଭାବରେ ବସିଛି। ଚାଲ, ଏବେ
ଠିକ ଅଛି, ବର୍ତ୍ତମାନ ଆମେ ଟିକେ ବାହାରିବୁ ଜଗନ୍ନାଥ ମନ୍ଦିର ଅଭିମୁଖେ ଆଉ ଆମେ ଦେଖିକି ଆସିବୁ, ଜଗନ୍ନାଥ ମନ୍ଦିର ଦର୍ଶନ ଟିକେ କରିବୁ।
ଆଉ ଆମେ ଏବେ ଜଷ୍ଟ ବାହାରିଲୁ ଯିବାକୁ ମନ୍ଦିର। ଆଉ ଇଏ ଦେଖନ୍ତୁ, ପୁରା ଅଥ ହେଇଗଲାଣି। କବାଟ ଖୋଲ, କବାଟ ଖୋଲ, ମୁଁ ଯିବି। ମତେ କବାଟ ପାଖରେ ଆସିକି ଛିଡା ହେବାକୁ ପଡିଛି। ହେ ଭଗବାନ, ରୁହ।
ଦେଖିଲେ ତ ପ୍ରମାଣ, ନିଜେ କବାଟ ଖୋଲିବା ବି ଶିଖିଗଲାଣି ସିଏ। ଜାଣିଛି, ଲକ୍ ମୋଡ଼ିକି ଇଏ କ୍ଲିପ୍ଟା ଭିଡ଼ିଦେଲେ ଖୋଲିଯିବ, ନିଜେ ନିଜେ ଖୋଲିକି ଯାଉଛି।
A few moments later.
ଚାଲିଲୁ ବର୍ତ୍ତମାନ ଆମେ ଦର୍ଶନ ଜଗନ୍ନାଥଙ୍କର ଭବନରେ ଚାଲ।
ଆଉ ଆମେ ଫାଇନାଲି ପହଞ୍ଚିଗଲୁ ଜଗନ୍ନାଥ ମନ୍ଦିର ପାଖରେ। ଆଉ ଦେଖନ୍ତୁ କେତେ ଭିଡ଼ ହେଇଛି, ବଢ଼ିଆ ଲାଗୁଛି। ଆଉ ଜଗନ୍ନାଥ ମନ୍ଦିର ବି ବହୁତ ଡେକୋରେସନ୍ ହେଇଛି, କିନ୍ତୁ ଜଗନ୍ନାଥ ତ ନାହାନ୍ତି, କାରଣ ଏଇଠି ତ ଗୁଣ୍ଡିଚା ମା ନାହାନ୍ତି ନା। ତ ବାହାରେ ହିଁ ଜଗନ୍ନାଥ ବସିଛନ୍ତି ରାମ ମନ୍ଦିରରେ ହିଁ। ଆଉ ସାମ୍ନାରେ ଏଇଠି ହନୁମାନ ଟେମ୍ପୁଲ ବି ଦେଖନ୍ତୁ ଅଛି। ଆଉ ତା ସାଇଡ଼୍ରେ ହିଁ ରାମ ମନ୍ଦିରରେ ହିଁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ସ୍ଥାପନା କରାଯାଇଛି। ଆଉ ସାମ୍ନାରେ ରଥ ଥୁଆ ହେଇଛି। ତ ଏଇଠି ଦେଖନ୍ତୁ ଭିଡ଼ ହେଇଛି କେମିତି, ପୁରା ପୁରୀ ରଥଯାତ୍ରା ଯେମିତି ସେମିତି ଭିଡ଼ ଏଇଠି ଅଛି। ଆଉ ବହୁତ ହି ବଢ଼ିଆ ଲାଗୁଛି। ଜଗନ୍ନାଥ ସିଂହାସନ ଆଉ ତାଙ୍କ ଘୋଡ଼ା ବି।
କଳା ଘୋଡ଼ା।
ଆଉ ଏଇଠି ତିନିଟା ରଥ ବଦଳରେ ଗୋଟେ କେବଳ ରଥ କରାହେଇଛି। ଆଉ ତିନି ଠାକୁର ଏଇ ଗୋଟିଏ ରଥରେ ହିଁ ବସିକି ଆସୁଛନ୍ତି, ନାଇଁ?
ଦେଖନ୍ତୁ କେତେ ଗହଳି। ଏଇଟା ହେଉଛି ହନୁମାନ ଟେମ୍ପଲ। ଆମେ ବର୍ତ୍ତମାନ ଯାଉଛୁ ଜଗନ୍ନାଥ। ଆମେ ବର୍ତ୍ତମାନ ଯାଉଛୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ସେଇଟା ହେଉଛି ରାମ ମନ୍ଦିର। ରାମ ମନ୍ଦିର ପାଖରେ ଆମର ଜଗନ୍ନାଥ ଅଛନ୍ତି। HSR ପାଖରେ ଆମର ଜଗନ୍ନାଥ ମନ୍ଦିର। କେତେ ଗହଳି ଦେଖନ୍ତୁ, ପ୍ରବଳ ଗହଳି ଅଛି।
ଜୟ ଜଗନ୍ନାଥ କର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କର, ଜୟ ଜଗନ୍ନାଥ।
ଦେଖନ୍ତୁ କେମିତି ଦର୍ଶନ, ବଢ଼ିଆ ଦର୍ଶନ ଏଇଟା ହେଉଛି ଜଗନ୍ନାଥଙ୍କର। ଏଇଟା ହେଉଛି ରାମ ମନ୍ଦିର।
ଆଉ ଦେଖନ୍ତୁ, ଇଏ କେମିତି ହନୁମାନଜୀଙ୍କୁ ଦେଖିକି କେମିତି ଦେଖିବାରେ ବ୍ୟସ୍ତ। ଆମର ହନୁମାନଜୀ କାହାନ୍ତି? ହନୁମାନଜୀ, ହନୁମାନଜୀ। ଆଉ ଇଏ ଏବେ ଯାଇଛନ୍ତି ଭିତରେ ଦେଖିବାକୁ ସିଙ୍ଗଡ଼ା ଅଛି ନା ନାହିଁ। ଆଉ ଆମେ ଏଇଠି ୱେଟ୍ କରୁଛୁ। ଆଉ ଦେଖନ୍ତୁ, ହନୁମାନଙ୍କ ମୂର୍ତ୍ତି ଅଧା ଦେଖାଯାଉଛି ପଛପଟୁ, ଦେଖିଲେ ତ? ଆଉ ଆମେ ଏଇନେ ଆସିଛୁ ନାମ ରେଷ୍ଟୁରାଣ୍ଟକୁ। ଆଉ ଏଇଠି ଦେଖନ୍ତୁ, ତାଙ୍କ ଅଫିସଟା ବି ଦେଖାଯାଉଛି ଏଇଠି।
ରେଷ୍ଟୁରାଣ୍ଟ ଆମ ଅଫିସ୍ ପାଖରେ।
ଅଫିସର ପୁରା ପାଖରେ ପୁରା।
ବର୍ତ୍ତମାନ ଆମେ ପ୍ରାୟ ଯେବେ ଯେବେ ଆମ ଅଫିସ୍ ଆସୁ ସଟରଡେ ସଣ୍ଡେ ଅଫିସରେ ଖାଉ, ଅଫିସ୍ ପାଖରେ ଯେଉଁ ରେଷ୍ଟୁରାଣ୍ଟ ଖାଉ। ଏଇଠି ପାର୍ସଲ ନେଇଯିବା ଆଜି ଆଉ।
ମୁଁ କେମିତି ଶାନ୍ତ ପିଲା ହେଇକି ବସିଛି ଦେଖନ୍ତୁ ରେଷ୍ଟୁରାଣ୍ଟରେ। ଆଉ ଏଇଠି ସବୁତକ ଷ୍ଟାଫ୍ ମାନଙ୍କର ଏଇଠି ଅନମୋଲ ଫେଭରେଟ୍ ହେଇଯାଇଛି। ଦେଖନ୍ତୁ, ତାଙ୍କମାନଙ୍କ ସହିତ ଯାଇଥିଲା, କିଚେନ୍ ଫିଚେନ୍ ସବୁ ବୁଲିକି ଆଇଛି ଦେଖନ୍ତୁ। ସେ ଅନମୋଲକୁ କ'ଣ ଗିଫ୍ଟ ମିଳିଛି? ଚକୋଲେଟ୍। ଆଉ ଆମେ ଏବେ ଜଷ୍ଟ ଆସିକି ଘରେ ପହଞ୍ଚିଲୁ। ଅନମୋଲ ପୁରା ନିଦରେ ଶୋଇଛି। ଆଜି ରାସ୍ତା ଯାକ ଖାଲି ବକରି ମାନେ ଛେଳି ପୁରା ବନ୍ଧା ହେଇଥିଲେ। ମୁଁ କହିଲି, କ'ଣ ପାଇଁ ଏତେ ସାରା ଛେଳି ବନ୍ଧା ହେଇଛନ୍ତି? ଦେଖନ୍ତୁ, ଉଠିକି କାନ୍ଦିଲା। ଆସ ଆସ, ଶୋଇପଡ଼ ଶୋଇପଡ଼।
ରାସ୍ତା ଯାକ ଛେଳି ବନ୍ଧା ହେଇଥିଲେ। ମୁଁ କହିଲି, କ'ଣ ପାଇଁ ଏମିତି ଛେଳି ବନ୍ଧା ହେଇଛନ୍ତି? ଇଏ କହିଲେ ବକରିଦ ଆସିଛି। ମୁଁ କହିଲି, ବକରିଦ ଆସିଲେ କ'ଣ ହବ କି? ନା, ସବୁ ତକ ଛେଳିଙ୍କୁ ମରା ହବ। ରାସ୍ତା ରାସ୍ତାରେ ପୁରା ବହୁତ ସାରା ଛେଳି।
A few moments later.
ଆଉ ଆଜି ସ୍ପେଶାଲ ଖାଇବା ମୋ ପାଇଁ ଆଣିଛନ୍ତି। ଆମେ ରେଷ୍ଟୁରାଣ୍ଟ ଯୋଉ ଯାଇଥିଲୁ, ସେଇଠୁ ନେଇ ଆସିଲୁ, ଘରେ ହିଁ ଖାଇବୁ ବୋଲିକା, କାରଣ ଅନମୋଲ ବି ଖାଇବାର ଅଛି ଆଉ ସେଇଠି ମୋତେ ହଇରାଣ କରିଦେବ। ତ ଦେଖନ୍ତୁ।
ଭେଜ୍ ବିରିୟାନୀ।
ଭେଜ୍ ବିରିୟାନୀ, କିନ୍ତୁ ସ୍ମେଲରୁ ଏମିତି ସ୍ମେଲ ହେଉଛି ଯେମିତି ପୁରା ନନଭେଜ୍ ଟାଇପ୍। କିନ୍ତୁ ଆମ ଘରେ ନନଭେଜ୍ ପସନ୍ଦ ସାଇବାବାଙ୍କ ପାଇଁ, ତ ଭେଜ୍ ବିରିୟାନୀ ଦେଖନ୍ତୁ। ଆଜି ପୁରା ଖାଇବାଟା ପୁରା ମସ୍ତ ହବ। ମୁଁ ଖାଇସାରିବି, ତାମଲକୁ ଖାଇବାକୁ ଦେବି ତାପରେ। ଆଉ ଏଇଠି ଦେଖନ୍ତୁ ମୋତେ କ'ଣ କ'ଣ ସେଥିରେ ମିଳିଛି। ଆମେ ଭେଜ୍ ବିରିୟାନୀ ଅର୍ଡର କରିଥିଲୁ ଆଉ ଏଇଥିରେ ଦେଖନ୍ତୁ ସେ ସାଲାଡ ଆଉ ଏଇଠି କଚୁମ୍ବର ଆଉ ସାଲାଡ, ଆଉ ଏଇଠି ଦେଖନ୍ତୁ କେମିତି ବଲ୍ ଟାଇପ୍ର କ'ଣ ଦେଇଛନ୍ତି ଏକ୍ସଟ୍ରା। ଆଉ ଏବେ ମୁଁ ଖାଇବା ଷ୍ଟାର୍ଟ କଲି ଆଉ ଖାଇକି କହୁଛି କେମିତି ଲାଗୁଛି। ବହୁତ ହି ଟେଷ୍ଟି, ବହୁତ ହି ଟେଷ୍ଟି। ଆମର ମନ ଭାରି ଖୁସି, ଆଜି ଭଲ ଜିନିଷ ଖାଇବାକୁ ମିଳୁଛି ତାକୁ। ତା ଖାଇବା ସହିତ ତାକୁ ଟିକେ ଭଲ ଜିନିଷ ମିଳିଗଲେ ତା ମନ ଖୁସି। ଆଡ଼େ ଟିଭି ଚାଲିଛି। ଆଉ ଜଣଙ୍କ ଆଗରେ ଟିକେ ଜୟ ଜଗନ୍ନାଥ କରିବାକୁ କହିଲା କ'ଣ ଜମାରୁ ହେଲାନି।
Later that same evening.
ଆମେ ଦେଖନ୍ତୁ ଜଗନ୍ନାଥ ମନ୍ଦିରରୁ ସିଙ୍ଗଡ଼ା କିଣିକି ଆଣିଥିଲୁ ଆଉ ଅନମୋଲ ତା ଦୁଧୁ ନ ପିଇକି ସିଙ୍ଗଡ଼ା ଖାଇବାରେ ବ୍ୟସ୍ତ ଦେଖନ୍ତୁ।
No, no, no.
ଯେମିତି ସରିବ ପୁଣି ମାଗିବ, ଯେମିତି ସରିବ ପୁଣି ମାଗିବ। ଦେଖନ୍ତୁ ଏଇଠି କେମିତି ମସ୍ତି ଚାଲିଛି ପାପା ବେବିଙ୍କର ଆଉ କେମିତି ହସି ହସି ସେ ଗଡ଼ିଗଲାଣି ଦେଖନ୍ତୁ। ମାମା ବର୍ଥଡେ ଗୋଟେ କିସି କରିଦିଅ। Thank you. ଆଉ ଗୋଟେ କିସି, ଏପଟେ ଗୋଟେ କିସି, ଏପଟେ ଗୋଟେ କିସି, ଏପଟେ ଗୋଟେ କିସି କରିଦେଲା। ଅନମୋଲ ମୋ ବର୍ଥଡେକୁ ବହୁତ ହି ସ୍ପେଶାଲ କରିଦେଲା। ଆଜିର ବ୍ଲଗଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଏଣ୍ଡ କରିବା ପୂର୍ବରୁ ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଏତିକି କହିକି ମୁଁ ବ୍ଲଗଟିକୁ ଏଣ୍ଡ କରିଛି। ବାଏ।